Hello everyone, welcome to JMS Education. ତୁମମାନଙ୍କୁ ଭିଡ଼ିଓକୁ ସ୍ୱାଗତ କରୁଛି। ହେଲା, ତୁମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 3 ର କ୍ୱେଶ୍ଚନ୍ ଆସିଯାଇଛି ନବମ ଶ୍ରେଣୀର। ହେଲା, ଦେଖିନିଅ ତୁମମାନଙ୍କର 11 କ୍ୱେଶ୍ଚନ୍। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯିବ। ହେଲା, ସେଥିରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ PDF ସହ ପାଇପାରିବ। ଏବଂ ଯେଉଁଟା ତୁମମାନଙ୍କୁ ଆସିବନି ଆମ ଟେଲିଗ୍ରାମ ଚ୍ୟାନେଲରେ, ହେଲା, ତାର ଆନ୍ସର୍ ଆମେ ଦେଇଦେବୁ। ହେଲା, ଆମ ସହଯୋଗୀମାନେ ତୁମମାନଙ୍କୁ କ'ଣ କରିବେ, ଟେଲିଗ୍ରାମ ଚ୍ୟାନେଲରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ଟିକେ ତୁମମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ହେଲା, ଆଉ କିଛି ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି। ତାପରେ କ୍ୱେଶ୍ଚନ୍ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତୁମମାନଙ୍କର? କ'ଣ ଦେଇଛି ନା, କୌଣସି ବସ୍ତୁର ଅଞ୍ଚଳରେ ଦୀର୍ଘ ସମୟ ଜଳବାୟୁ କାହାକୁ କୁହାଯାଏ? ତୁମେ ଦେଖିନିଅ, ଜଳବାୟୁ କାହାକୁ କୁହାଯାଏ ନା କୌଣସି ବସ୍ତୁର ବସ୍ତୁତ ଅଞ୍ଚଳରେ ଦୀର୍ଘ ସମୟ ଅତିକ୍ରମ 35 ହାରାହାରି ପାଗକୁ ଜଳବାୟୁ କୁହାଯାଏ। 35 ସେଲସିୟସ୍ ନା କ'ଣ ଲେଖାଥିବ। ତାପରକୁ ଯା ବାଳି କାହାକୁ କୁହାଯାଏ? ବୃହତ ପରିସଂସ୍ଥା ମଧ୍ୟରେ ଏକକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ପ୍ରାଣୀ ସମୂହ ରହିଥାନ୍ତି, ଏହାକୁ ବାଳି କୁହାଯାଏ। ଆକୁ ଲେଖିବାକୁ ପଡ଼ିବ। ହେଲା, ତୁମେ ସମସ୍ତେ ଆକୁ ସର୍ଟ ଫର୍ମ ନ ଲେଖି ପୁରା ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଲେଖିବାକୁ ପଡ଼ିବ। ହେଲା, ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର କେଉଁ ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ଗଠନ କରିଥିଲେ? 1972। ହେଲା, ଅନ୍ତରାଜ୍ୟ ଅନ୍ତଃକେନ୍ଦ୍ରୀୟ ଅଭିସରଣ କ୍ଷେତ୍ର କାହାକୁ କୁହାଯାଏ? ପୂର୍ବ ଉତ୍ତର ପୂର୍ବ ଆୟନ ବାୟୁ ଓ ଦକ୍ଷିଣ ଆୟନ ବାୟୁ ବାୟୁମଣ୍ଡଳରେ ଲଘୁଚାପ ଅଞ୍ଚଳରେ ପରସ୍ପର ସହିତ ମିଳିତ ହୋଇ ସୃଷ୍ଟି କରିଥିବା କ୍ଷେତ୍ରକୁ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କୁହାଯାଏ। ହେଲା, ଭାରତରେ ଲୁ ବାୟୁ ପ୍ରବାହ କହିଲେ କ'ଣ ବୁଝ? ଗ୍ରୀଷ୍ମ ଋତୁରେ ଦିନରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ। ହେଲା, ତାକୁ ଭାରତରେ ଲୁ ପ୍ରବାହିତ କୁହାଯାଏ। ସେଥିରେ କ'ଣ ଦେଲା ନା ବଳଶାଳୀ ଟିକେ କହିଦେଉଛି ଏଥିରେ। ହେଲା, ଦେଖିନିଅ, ବଳଶାଳୀ ଉଷ୍ମ ବାୟୁକୁ ଲୁ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତୁମେ ସମସ୍ତେ ଦେଖିନିଅ। ଠିକ୍ ଅଛି। ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ କ'ଣ ଦେଇଛି। ମଲ୍ଟିପୁଲ୍ ଆସେସମେଣ୍ଟ ଦେଇଛି, ତୁମେମାନେ ଦୁଇଟା କରିପାରିବ। ଗୋଟେ ଏକ ଦେଇଥିବା, ତାପରକୁ ଏଥିରେ ଜାତୀୟବାଦ, ରାଷ୍ଟ୍ରୀୟବାଦ ପାଞ୍ଚଟି ଉପାଦାନ ଲେଖ, ତା ଭିତରେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? ଭାରତରେ ଭୂଖଣ୍ଡ ଉପରେ ଶୀତଳ ଋତୁ କି ପ୍ରଭାବ ପଡ଼ିଥାଏ ବର୍ଣ୍ଣନା କର। ହେଲା, ଜୋସେଫ ଷ୍ଟାଲିନଙ୍କ ସମୟରେ ସୋଭିଏତ ସଂଘରେ କିପରି ଦ୍ରୁତ ଅର୍ଥନୀତି ସାମରିକ ଅଭିବୃଦ୍ଧି ଘଟିଥିଲା ବର୍ଣ୍ଣନା କର। ତୁମେମାନେ ଏଇଟା ଲେଖିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ତୁମମାନଙ୍କର ନା ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଆନ୍ସର୍ କରିପାର, ନହେଲେ ଏଇଟା କରିପାର, ହେଲା। ମୁଁ ଦେଖେଇ ଦେଉଛି ତୁମେମାନେ ଆଉ ଏଠି ସମ୍ବଳ ଦେଖିନ ସେଇଥିର କିମ୍ବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ କ'ଣ ଦେଇଛି ନା, ରାଜ୍ୟରେ ଉତ୍ପାଦିତ ହେଉଥିବା, ସରି, ପାଳିତ ହେଉଥିବା, ଆମ ରାଜ୍ୟରେ ପାଳିତ ହେଉଥିବା ପର୍ବପର୍ବାଣି କିପରି ଗୁଡ଼ିକ କିପରି ଜଳବାୟୁ ଦ୍ୱାରା ପ୍ରଭାବିତ ବର୍ଣ୍ଣନା କର। ନହେଲେ ହେଲା, ମୁଁ ଦେଉଛି ଆମର ସ୍ତମ୍ଭ ମିଳନ ଗୋଟେ ପୂରଣ କରିଦିଅ, ହେଲା। ଦେଖ ସମସ୍ତେ, ସ୍ତମ୍ଭ ମିଳନ ଦେଇଛି। ଭଲାଇ ହେଲା, ଭଲାଇ, ଭଲାଲ, ସମ୍ବର, ଚିଲିକା ହେଲା, କୋଲେରୁ, ପୁଲିକଟ ହେଲା। ଦେଖିନିଅ ସମସ୍ତେ, ଦେଖିନିଅ ସମସ୍ତେ, ହେଲା। ଯେଉଁଟା ବୁଝି ନ ଆସିବ ଆମ ଟେଲିଗ୍ରାମରୁ ସେଣ୍ଡ କରିଦେବି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ସାଂସ୍କ୍ରିଟ ଆଉ ମ୍ୟାଥର କ୍ୱେଶ୍ଚିନ୍ ଅପଲୋଡ଼ ହେବ ବହୁତ ଜଲ୍ଦି, ହେଲା। ନମସ୍କାର, thank you.